ଏ ଦେଖ, ଇଆଡ଼େ ଦେଖ। କେମିତି ଚାଲ। ହାଇ ଗାଇସ୍, ତ ଫ୍ରେଣ୍ଡସ୍, ଆଜି ଆମର ଉତ୍ସବ ହେଇଛି ଗୋଟେ ଜାଗାକୁ, ଯେଉଁଟା ନନ୍ଦନ କାନନ। ସମସ୍ତେ ପୁରା ରେଡ଼ିରେ ରହିଯାଇଛନ୍ତି। ଦେଖ, ସେଇପଟେ ଆମର ବିଭୂତି ବାବୁ ଅଛନ୍ତି, ଆଉ ଏଇ ସାଇଡ଼୍ରେ ମୋର ରୋହନ ବେବି ହିରୋ ପରିକା ଦେଖାଯାଉଛନ୍ତି। ଆଉ ଏଇ ସାଇଡ଼୍ରେ ଆମର କ୍ୟାମେରାମ୍ୟାନ୍ ବାବୁ, ଆଉ ଏଇ ସାଇଡ଼୍ରେ ଆମର ଚିକୁ ବାବୁ। ସେ ବହୁତ କୁଲୁ କୁଲୁ ହୁଏ ଟିକେ। ଆଉ ରୋହନ ବେବି ତ ଦେଖିଲା ବେଳକୁ ଏମାନେ ତ ହସ୍ ଉଡ଼ିଗଲା ରେ ବାବା।
ଆଉ ଏମଏଲ ବାବୁ କଣ କହିବେ, ଏମଏଲ ବାବୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବରମୁଣ୍ଡା ବସଷ୍ଟାଣ୍ଡର ଏଇଟା ରହିଛି। ତ ଆମେ ଏଠିକୁ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଏଇଠୁ ପୁଣି ବସ୍ ଧରିବୁ ଆମେ, ଆଉ ସେଇ ବସ୍ରେ ପୁଣି ଯିବୁ ଆମେ ଆମର ଯେଉଁ ନନ୍ଦନ କାନନ ଅଛି, ସେଇଠିକୁ ଆମେ ଯିବୁ। ଫ୍ରେଣ୍ଡ, ବହୁତ ଗୁଡ଼ିଏ ବସ୍ ଆସିଛି ଏଠି। ଆମର ମୋ ବସ୍ ଆମର 18 ନମ୍ବରଟା ଏବେ ଆସିବ। ଆମେ ଯେଉଁ ମୋ ବସ୍ 18 ନମ୍ବର ଆସିଲେ ଆମେ ସେଇଥିରେ ଯିବୁ। ଏଇ ସାଇଡ଼୍ରେ ଆସିଯାଇଛି ଆମର ମୋ ବସ୍, ସେଇଟା ଦେଖ, 18 ନମ୍ବର ଏଇଟା। ତ ଆମେ ଏବେ ଯାଉଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କାହିଁକିନା ମୁଁ ଯେଉଁ ନନ୍ଦନ କାନନ ବୁଲିଛି, ମାନେ ଗୋଟିଏ ଗୋଟିଏ ମାନେ ବହୁତ ଗୁଡ଼ାଏ ପୁରା ଭିଡ଼ିଓ ହେଇଯାଇଛି, ମାନେ ସ୍କ୍ରିପ୍ଟ ମାନ, ସେଇଥିପାଇଁ ଟିକେ ମାନେ ଲଙ୍ଗ୍ ହେଇପାରେ। କାହିଁକିନା ଯଦି ସେଇଠି ଆମର ବାଘ ଥିଲେ, ମାନେ ମାଙ୍କଡ଼ ଥିଲେ, କେତେ ହରିଣ, କେତେ ସାପ, ବହୁତ ଭିଡ଼ ହେଇଯାଇଛି, ସେଇଥିପାଇଁ ଟିକେ ଲଙ୍ଗ୍ ହେଇପାରେ। ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ସତରେ ମୁଁ ବିଶ୍ୱାସ କରିପାରୁନି କି ମୁଁ ନନ୍ଦନ କାନନ ଯାଉଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଦେଖ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବି ମୋତେ ମାନେ ସମସ୍ତେ କୁହନ୍ତି କି ନନ୍ଦନ କାନନ ସମସ୍ତେ ବୁଲିଗଲେ, ଖଣ୍ଡଗିରି ବୁଲିଗଲେ ଏବଂ ଉଦୟଗିରି ବୁଲିକି, ମାନେ ବହୁତ ଜାଗା ଏମିତି ଅଛି ଆମର ଭୁବନେଶ୍ୱରରେ, ଯେମିତାକି ଅଛି ସେନକ ସବୁଆଡ଼େ ବୁଲି ଯାଇଛୁ ବୋଲିକି କହୁଥିଲେ କି ମୁଇଁ ବି ଭାବୁଥିଲି କି ମୋର ମୁଇଁ ବି ଖାସ୍ ବୁଲି ଯାଇତି ଆର୍ ମୋତେ ମୁଇଁ ବି ମଜା ନେସି ବୋଲିକି। ହେଲେ କାଁ କର୍ମା, ଆମର୍ ଭାଗ୍ୟରେ ତ ନାଇଁ ଥିଲା, ସେ ହେଥିଲାଗି ମୋତେ ସୁଯୋଗ ନାଇଁ ମିଳିଥିଲା। ତ ଫ୍ରେଣ୍ଡସ୍, ଆଜି ଯେତେବେଳେ ସୁଯୋଗ ମିଳିছে, କାଁ ନାଇଁ ଦେଖିଯିମା କୁହ ତ? ତ ଫ୍ରେଣ୍ଡସ୍, ଆମେ ଦେଖ, ମାନେ ମୁଁ ବିଶ୍ୱାସ କରିପାରେନି କି ମୁଁ ସ୍ୱପ୍ନ ଦେଖୁଛି ନା ମୁଁ ରିଏଲ୍ରେ ମୋର ଦେଖୁଛି, ମୁଁ ସେଇଟା ମୁଁ ଦେଖନ୍ତା ମାନେ ଭାବିପାରେନି। ମୋ ଫିଲିଙ୍ଗ ଦେଖ, ମୁଁ ଯେଉଁଟା ମୋତେ ଭଲ ଲାଗୁଛି ସେଇଟା ମୁଁ ସେୟାର କରିଦେଉଛି। ହେଲେ ଆପଣମାନେ ଯଦି ଦେଖ, ମୁଁ ଆପଣମାନେ ହସୁଥିବେ, ତାକୁ ମାନେ ହସ ଲାଗୁଥିବ କି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାନେ ଭୁବନେଶ୍ୱରରେ ଅଛି, ମୋର କେମିତି ମାନେ ଲାଇଫ୍ କେମିତି ଇମ୍ପ୍ରୁଭ୍ ହେଉଛି, କେମିତି ହେଉଛି, ସେଇଟା ଆପଣ ମୋ ଶୁଣିକି ବହୁତ ଆପଣଙ୍କୁ ହସ ଲାଗୁଥିବ ନା। ହସିବାର ମାନେ କିଛି ନାହିଁ ଭାଇ, ଏଠି ସମସ୍ତେ କାହାର ନୁହନ୍ତି। ମାନେ ନିଜ ସାଙ୍ଗ ବି ନିଜ ମାନେ ଧୋକା ଦେଇଦେଉଛି, ଆଉ କ'ଣ କହିବି ମୁଁ? ମୁଁ ଭାବୁଛି କି ମୁଁ କାହାକୁ ବି ଏବେ ବିଶ୍ୱାସ କରିବିନି। କାହିଁକି କାହାକୁ ବିଶ୍ୱାସ କରିବା ଭାଇ? ନିଜେ ଯାହା ମାନେ ଯାହା ବି ନିଜେ କରିପାରୁଛି, ମୁଁ ତାହା ହିଁ କରୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଥିବେ କି ଦୁନିଆରେ କାହାକୁ ବି ଏମିତି କ୍ଲୋଜଲି ବିଶ୍ୱାସ କରନ୍ତୁ ନାହିଁ, ଯିଏକି ଆପଣଙ୍କୁ ପଛରେ କଷ୍ଟ ଦେଇପାରେ।
ତ ଆମର ଏଇ ଯେ ବ୍ୟାଚ୍ ଭୋକ ଲାଗଲା ଆର୍ କାଁ କର୍ମା, ଖାଇବାକେ ପଡ଼ବା ତ। ଖାଇସାରିକି ଆମେ ଗୋଟେ ଗୋଟେ ଏବେ ଆମେ ଆସିଯାଇଛୁ ଆମ ଯେଉଁ ନନ୍ଦନ କାନନ ସେଇପଟେ ଅଛି, ସେଇ ସାଇଡ଼୍ରେ ନନ୍ଦନ କାନନ ଅଛି। ଆଉ ଆମେ ଯିବୁ ଏବେ ବୁଲିବା ପାଇଁ। ଫାଷ୍ଟ ହଷ୍ଟେଲ ଆସିଲୁ, ଖାଇକି ଜଷ୍ଟ ଏବେ ଆସିଲୁ, ସେଥିପାଇଁ ଆମେ ଟିକେ ଡେରି ହେଇଗଲା। ଚାଲ। ଟିକେଟ୍ କୋଉଠି? ଟିକେଟଟା କୋଉଠି? ହଁ, ଟିକେଟ୍ କୋଉଠି? ଆମ ଟିକେଟ୍ ନେବା ପାଇଁ ବିଭୂତି ଯାଇଛନ୍ତି, ଆଉ ଆମେ ଏବେ ବାହାରି ଯାଉଛୁ ନନ୍ଦନ କାନନ। ଏଟା ଫାଷ୍ଟ ଟାଇମ୍।
ଜାଣିପାରୁନାହିଁ।
ରେ ଭାଇ ରେ! ଆରେ ମୁଁ ଫଟୋ ଖିଚିକି ଆସିଛି। ଏ ଟିକେଟା ମୋର ଧରଥା ସ୍ୱୟଂ। ଏ ଧରିଥା। ତ ଆମର ଟିକେଟ୍ ଶୁଭମ ଭାଇ ଧରିଛନ୍ତି। ଟିକେଟ୍ ଫାଡ଼ିକି ଦେଇଦେଲେ ଆମକୁ। ତ ଚାଲ ଯିବା ନନ୍ଦନ କାନନ ବୁଲି। ଟିକେଟ୍ କେତେ ନେଲା?
ଟିକେଟ୍ କେତେ ନେଲା?
50 ନେନ କୋଉଠି? ଗୋଟେ 50। ଠିକ୍ ଅଛି। ଦେଖ, ଆମର ନନ୍ଦନକାନନର ମ୍ୟାପ୍ଟା ଏଠି ଅଛି, କୋଉଠି କ'ଣ ଅଛନ୍ତି, ହରିଣ କୋଉଠି ଅଛି, ବାଘ କୋଉଠି ଅଛି, ଟାଇଗର ସବୁ ଏଠି ମ୍ୟାପ୍ ଅଛି। ତ
ଡାଇରେକ୍ଟ ଆମକେ ଏଇଟା ଜମ୍ପ କରିକିନା କରିପାରବା।
ଦେଖ, ବାଘ ଦେଖିଲେ ତ? ସେଇଠି ବାଘ ଅଛି। ଚାଲ ଯିବା ନେକ୍ସଟ। ଏଇଠି ବାଘ ଅଛି, ପୁଣି ଆମେ ଗୋଟେ ଦେଖିଯିବା ଆମେ ଆଉ ଗୋଟେ ଜାଗାକୁ ଯିବା। ୟାକୁ ନେଇକି ଯିବା କି ରୁମ୍? ଏ ଆରେ ଫାଟ। ଏଇଟା ଦେଖ ଫୁଲିଆ। ନିଦ ଲାଗୁଛି।
ଏନିକେ ଆସ।
ସେଇଠି ଗୋଟେ ଅଛି।
କଦରିଆ ହେଇଗଲେଣି।
ବାସ୍ ବାସ୍। ଭାଇ, ଏଇଠି ତ ପୁରା ରାକ୍ଷସ ରେ ଭାଇ।
ପଢ଼ାଇ ଭଲ ଲାଗିବ। ଏ ସ୍ୱୟଂ, ତୁ ମ୍ୟାଥ୍ ପଢ଼ାଇ ବଢ଼ିଆ ଲାଗିବ।
ମ୍ୟାଥ୍।
ଆରେ ଭାଇ, ସେ ମ୍ୟାଥ୍ ପୁରା ପିଇ ଦେଇଛି ସେ।
ଦଶମ ମ୍ୟାଥ୍ 39, କଣ କହିବି କହିବି। ମହାବଳ ବାଘ।
ଇ ବାରେ।
ଓ, କେତେ ବଡ଼ ଅଛି ବୋ।
ଏଟା ହ୍ୱାଇଟଟା ସେଇଟା।
କଣ ବିଲେଇ ଛୁଆ ହେଇଛି ନା କଣ?
ବେବି, ଏ ରୋହନ ବେବି, ତୁମେ ବାଘର ପାର୍ଟଟା ନେଇଯିବ, ଭଲ ଲାଗିବ ନା?
ଏଲିଫାଣ୍ଟ କଟିକି ପୁଣି ସିଧା ବାହାରି ପଳେଇ ହେଲା। ଏଲିଫାଣ୍ଟ କଟିକି ସିଧା ବାହାରି ପଳେଇ।
ଇରେ ଭାଇ ରେ। ସେଇଟା ରିଏଲଟା ନା?
ସବୁ ରିଏଲ।
ମୁझे नहीं विश्वास ଲାଗବାର କି। ସବୁ ତ ଆଁ କରି କରି ରହିଛନ୍ତି। କିରେ ବାପ।
କଣ ଭାଇ? ମାଙ୍କଡ ଭାଇ ଗୋଟେ ଅଛି, ମାଙ୍କଡ ଅଛି, ଖାଉଛନ୍ତି ଭାଇ। ଏଇ ଗୋଟେ ପଳେଇଆ।
ମାଙ୍କଡ଼ ହେଲା ଦୁନିଆର ରାଜା। ଚଲୋ ଆସ समझ आ गया।
ଆରେ ପର ଗୁଡ଼ାକ କାଇଁ ଗଲା?